ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକେଟ ଘୋଷଣା ପରେ ତିନି ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ସଭା ସମିତି କରି ପ୍ରଚାର କରୁଛନ୍ତି। ବିଜେପିର ବିଧାୟକ ପ୍ରାର୍ଥୀ ଅଭିନନ୍ଦନ କୁମାର ପଣ୍ଡା ନିଜ ସମର୍ଥକଙ୍କ ସହ ଖରିଆର ରୋଡ ଶିବ ମନ୍ଦିରରୁ ଏକ ବିରାଟ ବାଇକ୍ ରାଲି କରି ପ୍ରଚାର ଆରମ୍ଭ କରିଛନ୍ତି। ପୁଅ ଅଭିନନ୍ଦନଙ୍କ ପାଇଁ ବାପା ତଥା କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ନିଜେ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। କୋମନା ବ୍ଲକର ଟିକରାପଡ଼ା ଗାଁ ବଜାର ପଡ଼ିଆରେ ଏକ କର୍ମୀ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ନିଜ ସମର୍ଥକଙ୍କ ସହ ଧାଡ଼ିରେ ରହି ମଧ୍ୟାହ୍ନ ଭୋଜନ ମାଗୁଥିବା ବେଳେ ସାଧାରଣ ଭୋଟରଙ୍କ ସହ ତଳେ ବସି ଖାଦ୍ୟ ଖାଇଥିଲେ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ କୋମନା ବ୍ଲକର ଦେଓଦରା ଗାଁ ଇନ୍ଦ୍ରଦେବୀଙ୍କ ମନ୍ଦିରରୁ ନିଜ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି। ସେ ଗାଁ ଗାଁ ଯାଇ ସାଧାରଣ ଭୋଟରଙ୍କ ସହ ବସି ଆଲୋଚନା କରୁଛନ୍ତି। ସେହିପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ଶରତ ପଟ୍ଟନାୟକ ଖୋଲାଖୋଲି ପ୍ରଚାର ଆରମ୍ଭ କରିନଥିବା ବେଳେ କର୍ମୀ ସମ୍ମିଳନୀ କରୁଥିବା ଦେଖିବାକୁ ମିଳିଛି।
ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ସାଙ୍ଗେ ଆସିକିରି, ଆଜି ଶହ ଶହ ହଜାର ହଜାର କର୍ମୀ ଆସିକିରି ଆମର ସାଙ୍ଗେ ବୁଲିକରି ଟିକରାପଡ଼ାରେ ଆଜି ଶେଷ କରୁଛୁ କାର୍ଯ୍ୟକ୍ରମକେ। ବହୁତ ଖୁସି ଲାଗଲା, ଯେନ୍ଟାକି ମୋର ଲାଗି ବହୁତ ବଡ଼ ଗର୍ବର କଥା କି ନିଜର ପିଲା ଲାଗି ବାପା ବାହାରି କରି ଯେନ୍ ପ୍ରଚାର କରୁଛନ୍, ବହୁତ ଖୁସି ଲାଗଲା। ମୋଦିଜୀଙ୍କର ବାର୍ତ୍ତା ନେଇକରି ଆମେ ଆଗକେ ଯିମୁ।
କୋମନା ବ୍ଲକରେ ଦେଓଧରା ପଞ୍ଚାୟତ ଏବଂ ଧୁର୍ଲାମୁଣ୍ଡା ଦୁଇଟା ପଞ୍ଚାୟତରେ ଆଜି କ୍ୟାମ୍ପେନିଂ ଆମେ ଆରମ୍ଭ କଲୁ। ସର୍ବପ୍ରଥମେ ଦେଓଧରାର ମା ଇନ୍ଦ୍ରାଣୀ ପୀଠରେ ପୂଜା ଅର୍ଚ୍ଚନା କରି କରି ଆଜି ସମସ୍ତ ଦୁଇଟା ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଇନେ ଏକତ୍ରିତ ହୋଇଛନ୍। ଆର୍ ଆଜି ଦେଓଧରାରୁ ଶୁଭାରମ୍ଭ ହେବା। ଦେଓଧରା ଏବଂ ଧୁର୍ଲାମୁଣ୍ଡାର 7ଟା ଗାଁରେ ଯାଇକରି ଆଜି ଆମେ କ୍ୟାମ୍ପେନ୍ ଆରମ୍ଭ କର୍ମା।
ଏବେ କରପସନ ଲୋକକୁ ଚାହୁଁଛି, ଲୋକମାନେ ତ ଚାହୁଁନାହାନ୍ତି କରପ୍ଟେଡ୍ ଲୋକ ହେବା ପାଇଁ। ଏ ଗରିବ ଅଞ୍ଚଳ କେଉଁ ଜାଗାରେ ଗୋଟେ ଡେଭଲପମେଣ୍ଟ କରିପାରିଲେ ନାହିଁ, କୌଣସି ଶିଳ୍ପ ଇଣ୍ଡଷ୍ଟ୍ରି ଖୋଲି ପାରିଲେ ନାହିଁ, କୌଣସି ଚାଷୀମାନଙ୍କ ପାଇଁ ସୁବିଧା କରିପାରିଲେ ନାହିଁ। କଂଗ୍ରେସ ଆସିଲେ ତ କରିବ ବୋଲିକିରି ଗ୍ୟାରେଣ୍ଟି ଦେଇଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ କରିବେ କଂଗ୍ରେସ ଦଳକୁ ଏବଂ ପ୍ରାର୍ଥୀ ଭାବେ ଜିତିଲେ ଏହି ଅଞ୍ଚଳ ସେବା କରିବା ପାଇଁ ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।